ଗୁଡ୍ ଇଭିନିଂ, ମୁଁ ବିକାଶ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ସରେ, ଯାହାକି ଆଜି ହେଉଛି ବଡ଼ ଓଷା, ଯେଉଁଟାକି ଆପଣମାନେ ଜାଣିଥିବେ ଯମ ଓଷା ନାମରେ ବି ଗାଁ ଗାଁରେ ପରିଚିତ। ଆଉ ଏଇ ବାଟ ଓଷାଟା ନିଜ ନିଜ ମା' ମାନେ ନିଜ ନିଜ ସନ୍ତାନମାନଙ୍କ ପାଇଁ ଓଷା କରିଥାନ୍ତି। ଆଉ ଏଠି ଦେଖନ୍ତୁ, ମୁଆଁ ପ୍ରସ୍ତୁତ ସରିଛି। ମୁଆଁ ପ୍ରସ୍ତୁତ ପରେ ଭୋଗ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ମୁଆଁ ଗୁଡ଼ିକ ରଖାଯିବା ପାଇଁ ସୁନ୍ଦର ଭାବେ ସଜାସଜି ଚାଲିଛି ଏଠି। ଆଉ କିଛି ସମୟ ପରେ ଚନ୍ଦ୍ର ଆସିଯିବେ, ଆଉ ଚନ୍ଦ୍ର ଆସିଲା ପରେ ପୂଜା ଷ୍ଟାର୍ଟ ହୁଏ। ଆଉ ଆମେ ଦେଖିବା ପୁରା ଡିଟେଲ୍ସ, ପୁରା କେମିତି କ'ଣ ପୂଜା ହେଉଛି, କେମିତି କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଆଁ ଗୁଡ଼ିକ ତିଆରି ହେଇଛି। କେତେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏଠି ତିଆରି ହେଇଛି ସବୁ ମୁଆଁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଲାଷ୍ଟରେ ବି ମୁଁ ଆପଣଙ୍କୁ ପୁରା ପୂଜାର ବିଧି, କେମିତି କ'ଣ ପୂଜା ହେଲା, ଟୋଟାଲ୍ ସବୁ ଦେଖେଇବି ଆଜି। ନନା ବି ଆସିକି ପହଞ୍ଚିଗଲେଣି, ଆଉ ଯିବା। ନନା ବି ପୂଜା ପାଇଁ ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା ନନାଙ୍କ ସହିତ। ସୁନ୍ଦର ଭାବେ ଏଠି ଖୋଳା ହେଇକି ପୁରା କଦଳୀ ଗଛକୁ ପୋତା ହେଇଛି। ପ୍ରିପାରେସନ୍ ତ ସରିଯାଇଛି, ଚିତା ଫିତା ପଡ଼ିକି ପୁରା ରେଡ଼ି। ଚାଲନ୍ତୁ ଦେଖନ୍ତୁ। ଲାଇଟ୍ର ଟିକେ ଅଭାବ ଅଛି, ବଟ୍ ଚଳିବ, ମୋବାଇଲ ଲାଇଟ୍ ମାରିକି ଆଜି ଭିଡ଼ିଓ କରିବା। ଆଉ ପିଲାଟା ଘଣ୍ଟ ବଜେଇକି ପୁରା ଜଣେଇ ଦେଉଛି ଷ୍ଟାର୍ଟ ହେଇଯିବ ପୂଜା, ସମସ୍ତେ ଆସିକି ପହଞ୍ଚିଯାଅ। ଦେଖନ୍ତୁ, ଜଣେ ଭାଉଜ ଆସିକି ଏଠି ପୁରା ରେଡ଼ି କରୁଛନ୍ତି ପୂଜା ପାଇଁ ସାମଗ୍ରୀ, ଆଉ ଚିତା ବି ପୁରା ପକେଇ ଦେଉଛନ୍ତି ଭଲସେ। ପହଁରିବା ପାଇଁ ଯେଉଁ ଝାଡ଼ୁ ଦରକାର, ଯେଉଁଥିରେ ପହଁରନ୍ତି, ସେସବୁ ଜିନିଷ ନେଇକି ବି ଆସିସାରିଲେଣି। ଆଉ ଦେଖନ୍ତୁ, ସବୁ ଲୋକ ଏଇନା ଧୀରେ ଧୀରେ ଆସିକି ପହଞ୍ଚିଯିବେ। ଆଉ କିଛି ସମୟ ମଧ୍ୟରେ ପୂଜା ଷ୍ଟାର୍ଟ ହେଇଯିବ, ଆମେ ଦେଖିବା ପୂଜା। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲା, ଆଉ ନନା ପୂଜା କଲେଣି। ଆଉ ଦେଖିବା କେମିତି କ'ଣ ପୂଜା କରୁଛନ୍ତି। ଲୋକମାନେ ବି ଧୀରେ ଧୀରେ ଆସିଲେଣି, ଛୋଟ ଛୋଟ ପିଲାମାନେ ବି ସବୁ ଆସିକି ପୁରା ପହଞ୍ଚିଗଲେଣି। ଗୋଟେ ମଜା, ଗୋଟେ ଖୁସି ଏମାନଙ୍କର। ଚାଲନ୍ତୁ ଦେଖିବା। ଭୋଗ ଗୁଡ଼ିକୁ ଆଣିକି ଏଠିକି ଥୋଇଦେଲେଣି ସମସ୍ତେ ପିଢ଼ା ଉପରେ, ଆଉ ସୁନ୍ଦର ଭାବେ ଏଠି ରଖାହେଇଛି ଭୋଗ ଗୁଡ଼ିକ। ସବୁ ଜିନିଷ ଏବେ ରେଡ଼ି, ନନା ବି ରେଡ଼ି। ବସ୍ ଟିକେ ଲାଇଟ୍ର ଟିକେ ଅଭାବ ରହିଛି, ନହେଲେ ଆଉ ସବୁ ଭଲ। ଆଉ ସମସ୍ତେ ଏବେ ପାଣି ଦିଆ ଚାଲିଛି। ସେ ଯେଉଁ ଚାରିକଣ ଖୋଳା ହେଇକି କଦଳୀ ଗଛ ପୋତା ହେଇଥିଲା, ସେଠି ପାଣି ଦେଉଛନ୍ତି ସମସ୍ତେ। ଆଉ ଏଇଟା କ'ଣ କୁହାଯାଏ ଆକ୍ଚୁଆଲି ମୁଁ ଜାଣିନି, ଯଦି ଆପଣମାନେ ଜାଣନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖିଦେବେ ନିହାତି। ପୂଜା ଚାଲିଥିବା ସବୁ ଚୁପଚାପ ବସିକି ଏଠି ପ୍ରାର୍ଥନାରେ ବ୍ୟସ୍ତ, ଆଉ ପୁରା କାମ ପୁରା ଜୋରସୋରରେ ଚାଲିଛି ପୂଜା ପାଇଁ। ବର୍ତ୍ତମାନ ତ ବହି ପଢ଼ା ଷ୍ଟାର୍ଟ ହେଇଗଲା, ଆଉ ବହି ପଢ଼ିଲା ପରେ ପୁଣି ପହଁରିବା ବି କାର୍ଯ୍ୟକ୍ରମ ରହିଛି। କ'ଣ କୁହନ୍ତି ଭଲସେ ମୁଁ ଜାଣିନି, ଆଉ ନିହାତି ଭାବେ ଯଦି କିଛି ଭୁଲ ରହୁଥିବ ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଭୁଲଟାକୁ ଜଣେଇବେ।
ପୂଜା ସରିବାର ଲାଷ୍ଟ ହେଇଗଲାଣି। ଭୋଗ ଗୁଡ଼ିକ ଚକୁଡ଼ା ହେଉଛି। ଭୋଗ ଚକୁଡ଼ିଲା ପରେ ପହଁରିବା କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ପହଁରିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା, ପହଁରା ଚାଲିଛି। ଦେଖିବା କେମିତି କ'ଣ ପହଁରୁଛନ୍ତି ସମସ୍ତେ। ପୂଜାର ଗୋଟେ ବିଧି ଇଏ। ମୋ ସହିତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ପୂଜା ତ ସରିଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ନିହାତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଠି ସଜା ହେଇକି ରହିଥିଲା। ଆଉ ଭୋଗ ବି ବର୍ତ୍ତମାନ ହେଇସାରିଛି। ଦେଖିବା ତାପରେ ନେକ୍ସଟ କାର୍ଯ୍ୟକ୍ରମ କ'ଣ ରହୁଛି।